ଆଜି ଏତେ ଲେଟ୍? ସେଟା ତ ସତ। ଆସିଲେଣି ଏଇ 9:30 ପାଖରେ।
ଜୋରେ ଜୋରେ। କିଶୋର ବର୍ଗ 400 ମିଟର ଭଉଣୀ ଏପର୍ଯ୍ୟନ୍ତ ପହଞ୍ଚିନି। ଚର୍ଚ୍ଚିକା ମାଇ କବାଟ, ତ୍ରିଷା ବେହେରା। ଆହୁରି ଜୋରେ, ଆହୁରି ଜୋରେ, ଜୋରେ।
ଆରେ ଜୋତା ପରେ ପିନ୍ଧିବା, ଚାଲୁନ ଆଗେ ଧାଡ଼ି ଛିଡା ହୁଅ।
କୌଣସି ଶିଶୁ ଭାଇ ଭଉଣୀ ସେ ପଛପଟ ଗେଟରେ ଯିବ ନାହିଁ। ଶିଶୁ ଭାଇ ଭଉଣୀ ମାନେ ପଛପଟ ଗେଟରେ ଯିବ ନାହିଁ। ଯୋଉମାନେ ଅଭିଭାବକ ମାନଙ୍କ ସହିତ ଅଛନ୍ତି ସେ ଯିବେ, ଅନ୍ୟମାନେ ଆମେ ସାମ୍ନା ଗେଟ୍ ଦେଇକି ଖେଳିବାକୁ ଯିବା।
ବେଲୁନ ନେଇଯାଅ, ବେଲୁନ ଉଠାଇନି ବୋଧେ। ଏଇ ରହନ୍ତୁ ରହନ୍ତୁ। ତଳେ ଆପଣ ପକେଇ ନେଇଗଲେ। ଧରନ୍ତୁ, ଧରିଥାନ୍ତୁ ଟିକେ, ଧରିଥାନ୍ତୁ ଟିକେ ବେଲୁନ ଗୁଡା। ଏଇଟା ଗୋଟେ ଧରିବି। ଏ ଅପର୍ଣ୍ଣା ଗୁରୁମା, ରହନ୍ତୁ ଟିକେ। ଇଏ ଖାଲି ଏକ ବେଲୁନ ଉଠେଇବେ ହେଲା, ଟିକେ ଉଠେଇଲେ ତ ତାପରେ ଭିଡିଓ ଗୋଟେ କରିବେ ଛୁଆ ଆସିବେ। ହଁ, ଛାଡୁ ଛାଡୁ, ଦୌଡ଼ିକି ଆସ ଗୋଟେ ଗୋଟେ ସମସ୍ତେ। ଗୋଟିଏ ଧର, ଦୌଡ଼, ଧର, ଦୌଡ଼।
ଏଇ ନେ।
ନିଅ ନିଅ।
ଛୁଆ ନେ ଛୁଆ, ଏଇ ଛୁଆ ନେ। ନିଅ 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 ନିଅ। ନିଅ।
ବେଲୁନ ଅଛି, ବେଲୁନ। ଆହୁରି ବେଲୁନ କିଏ ପାଇନି? ଏଇ ବେଲୁନ ଅଛି। ଏ ଇଧର ଇଧର ଇଧର, ମାନିନି ଆସ, ମାନିନି, ଧର ଧର।
ଏବେ ଏଇ ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, କୋଉଠି ଯାଆନ୍ତୁ, ସେଇଠି ଦେଇଦେବୁ ତ ଏଥିରେ।
ଆସ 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 ଆସ। କୋଉ ଧାଡ଼ି ଅଛ ଦିଦି? କୋଉ ଧାଡ଼ି ଅଛ?
ବେଲୁନ କାଇଁ ଫଟେଇ ଦେଲୁ? ଫାଟିଗଲା। ଚାଲ ଚାଲ, ଗୁରୁମା ପଛେ ପଛେ।
ଚାଲ ଚାଲ।
ଚାଲ ଚାଲ ଚାଲ, ଭୋକ ଲାଗିଲାଣି ନା, ଖାଇବା ପରା, ଚାଲ।
ଟ୍ରାକ୍ ପରିଷ୍କାର ରଖିବା। ବର୍ତ୍ତମାନ 800 ମିଟର ଭଉଣୀମାନଙ୍କର କିଶୋର ବର୍ଗ ଭଉଣୀ 800 ମିଟର ଦୌଡ଼ ଆରମ୍ଭ ହେବ।
ଏଇଠି ଏଇଠି ଏଇଠି, ପୁରା ପୁରା ପୁରା, ଜଲ୍ଦି ଜଲ୍ଦି ଜଲ୍ଦି,
ପୁରା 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 ଜଲ୍ଦି ଜଲ୍ଦି ନିଜ ପୁରା ନିଜ ପଳା ଟେକି ଦିଅ, ପଳା ଟେକି ଦିଅ,
ପୁରା ପୁରା ପୁରା। ଗୋଟେ ହାତର ପଳାଟା ଟିକେ ଟେକ୍ ଟେକ୍ ଟେକ୍, ସେ ଗ୍ଲାସଟା ରଖିଦେ, ପଳାଟା ଟିକେ ଟେକିଦେ। ହଁ ହଁ, ଏଇଥର ଏଇଥର ଏଇଥର
ପଳା ଟେକି ଦିଅ, ପଳା ଟେକି ଦିଅ, ଜଲ୍ଦି ଜଲ୍ଦି ପଳା ଟେକି ଦିଅ, ହେଇଯିବ। ପଳାଟା ଟେକି ଦିଅ।
ଆଉ ଟିକେ।
ନହେଲେ ଡ୍ରେସ ର ପକେଇଦେବ। ଆଗେ ସେମାନେ ସମସ୍ୟାଟା ଫେସ୍ କରନ୍ତୁ, ତାପରେ ଜାଣିବେ କଣ କରାଯିବ। ହେଇଗଲା ହେଇଗଲା, ଠିଆ ଯାଅ, ଠିଆ ଯାଅ, ଠିଆ ଯାଅ, ଠିଆ ଯାଅ, ଠିଆ ଯାଅ।
ଠିଆ ଯା, ଠିଆ ଯା।
ସେ ଖାଲି କଥା କହୁଥିଲା ବେଶୀ, ସେଇ ନାଗି।
ଉପରେ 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 ଢାଳିବ, ଉପରେ ଢାଳିଯିବ ଛୁଆ।
ସ୍ଲୋ ମୋସନ ସିଏ।
ଟିକେ ଧରିଦିଅ। ଆସ ଆସ।
ସରିଲା।
ହଁ, ଖାଲି ବେଲୁନଟା ନେଇ ଆସ।
ଛୁଆ ଛୁଆ ପା।
ଶିଶୁ ବାଟିକା ଦାୟିତ୍ୱରେ ଥିବା ଗୁରୁଜୀ ଗୁରୁମା ଶିଶୁମାନଙ୍କୁ ଦାୟିତ୍ୱ ସେଠି ବସାନ୍ତୁ, ପଟି ଉପରେ ବସାନ୍ତୁ, ଅଭିଭାବକ ମାନେ ସେ ଖୋଜିକି ନେବେ ତାଙ୍କୁ। ଶିଶୁ ବାଟିକା ଗୁରୁମା ମାନେ ଦାୟିତ୍ୱରେ ରୁହନ୍ତୁ ଛୁଆଙ୍କର, ଅଭିଭାବକ ପିଲାଙ୍କୁ ନବା ପର୍ଯ୍ୟନ୍ତ।
ବଡ ଖରା ଲାଗୁଛି। କିସ ହଉଛ ଗୋଟେ ଟିକେ ନୀରବ ଲାଗିବ। ଗୁରୁମା ସେମାନେ ବଦମାସ କହୁଛନ୍ତି ଛୁଆମାନେ। ସେମାନେ ହେଇଛନ୍ତି ତ ଆପଣ ହେଇନାହାନ୍ତି? ଆପଣ ହେଇନାହାନ୍ତି? ଏଇନା କଥା ଅଛି ବଦମାସ। ଆପଣ ଛୁଆକୁ ବଦମାସ କହୁଛନ୍ତି, ଲୋକ କାହିଁକି ନ କହିବେ? ସତ କଥା କହୁଛନ୍ତି। ଏ ଟିକନୁ ସବୁ ଦିଦିଙ୍କ ଷ୍ଟାଫ୍ ଅଛନ୍ତି ଏଠି। ପୂଜା ଇଏ ମୋ ଦିଦିର ସାଙ୍ଗ ସବୁ ଟିକନୁ ଅପା ଏଇ ଆମର ବଧରେ
ଶିଶୁ ବାଟିକା ଦାୟିତ୍ୱରେ ଥିବା ଗୁରୁମା ମାନେ ଜଣେ ଶିଶୁଙ୍କ ଦାୟିତ୍ୱରେ ରୁହନ୍ତୁ। ସବିତା ଗୁରୁମା, ଆପଣ ଏଇ ପାଖରେ ରୁହନ୍ତୁ, ସେଇ ସାଇଡକୁ ଯାଇକି ରୁହନ୍ତୁ। ଛୁଆମାନେ ସେଇଠି ପଳେଇ ଯାଉଛନ୍ତି, କିଏ ଗାର୍ଡିଆନ ନେଇକି ଯାଉଛନ୍ତି, ଛୁଆଙ୍କୁ ଦେଖନ୍ତୁ ଟିକେ। ଗେଟ୍ ପାଖକୁ ନୁହେଁ, ସେଇଠି ଥାଆନ୍ତୁ। ଅଭିଭାବକ ଅଭିଭାବିକା ମାନେ ନିଜ ଶିଶୁଙ୍କୁ ନେଲା ବେଳେ ଗୁରୁମାଙ୍କୁ ଜଣେଇକି ନେବେ।
ବେହେରା ଅଛନ୍ତି କି?
ସେଠିକି ଯାଅ, ସେଠିକି ଯାଅ।
ପ୍ରଥମ ଶ୍ରେଣୀ 25 ମିଟର ଦୌଡ଼, ହରପ୍ରଭାତ ହାଁସଦା, ଜୟଦୀପ ଜେନା, ମଞ୍ଜିତ କୁମାର ମହାନ୍ତ, ସେଇ ଭାଇମାନେ ମଞ୍ଚ ସମ୍ମୁଖକୁ ଆସନ୍ତୁ। 25 ମିଟର ଭଉଣୀ ପ୍ରିୟାଂଶୀ କଲିଆ, ଜ୍ୟୋତିର୍ମୟୀ ପାତ୍ର, ତୃପ୍ତିରେଖା ସିଂ ମଞ୍ଚ ନିକଟକୁ ଆସନ୍ତୁ ତାଙ୍କର ପୁରସ୍କାର ପାଇବା ପାଇଁ। ଆଜ୍ଞା।
ବାବା, ବାବା, ଏଇ ଦେଖିଆ ଫଟୋ ଉଠେ ଦେଖିଆ। ହଁ।
ସମସ୍ତ ଶିଶୁ ଭାଇ ଭଉଣୀ ଏବଂ ଗୁରୁଜୀ ଗୁରୁମାଙ୍କ ପ୍ରତି ସୂଚନା, ବର୍ତ୍ତମାନ ଆମେ ଜଳପାନ କରିନେବା।
ବାବା।
ଜଳପାନ କରିବା ପରେ ପୁଣି ଆଉଥରେ ଖେଳିବା ପାଇଁ ଯିବା। ଶିଶୁ ଶୃଙ୍ଖଳାରେ ଗୁରୁଜୀ ଗୁରୁମା ମାନେ ଟିକେ ଧ୍ୟାନ ଦେବେ, ପିଲାମାନେ ଦୌଡ଼ି ଦୌଡ଼ି ହଉଛନ୍ତି, ପଡିଆ ଉପରେ ଅଛି।